ଗତକାଲି ଷ୍ଟାଡିୟମରେ ଅଧଘଣ୍ଟା ପାଇଁ ଲାଇଟ୍ କଟିଗଲା। ଏଇଟା ମାନେ ଖେଳ ଗୋଟେ ଚାଲିଥିଲା।
ଆଜ୍ଞା, ସାରା ଓଡ଼ିଶାରେ
ଶୁଣନ୍ତୁ, କାଲିର ଯେଉଁ ଇଭେଣ୍ଟଟା ଆମମାନେ ସବୁ ବାହାରୁ ଆସିଛୁ। ମୁଁ ଆଶା କରୁଛି ଯେ ଆମ ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ବାହାରେ ଅଛନ୍ତି, ସେମାନଙ୍କର ବି ଗୋଟେ ସର୍କଲ୍ ଅଛି। ଅପଦସ୍ଥ କରନ୍ତୁ, ଏଭଳିଆ କାମ କରନ୍ତୁନି ଯେ ଅପଦସ୍ଥ। ମୋତେ ସାଙ୍ଗେ ସାଙ୍ଗେ ମେସେଜ ଆସିଲା, ମୋର ନନ୍ ଓଡ଼ିଆ ସାଙ୍ଗମାନେ ଆଉଟ୍ ଅଫ୍ କଣ୍ଟ୍ରି ଯେଉଁମାନେ ବି ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ମେସେଜ, କ'ଣ କିରେ ଲାଇନ୍ ପଳେଇଲା? ମାନେ ଏଇଟା କମେଣ୍ଟ ଥିଲା, ଲାଇନ୍ ପଳଉଛି ଷ୍ଟାଡିୟମରେ, ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ଚାଲିଛି, ଇଣ୍ଟରନ୍ୟାସନାଲ ଲେଭେଲର ମ୍ୟାଚ୍ ଚାଲିଛି, କୋଟି କୋଟି ଲୋକ ଦେଖୁଛନ୍ତି, ଆପଣଙ୍କ ସେଠି ଲାଇନ୍ ପଳଉଛି? ମାନେ ୱାର୍ଡ ୱାଜ୍ ଲାଇନ୍ ପଳେଇଲା। ଏଇଟା ନୁହଁ ଯେ କ'ଣଟା ଡିଫେକ୍ଟ ହେଲା, ମେସିନେରୀରେ ପ୍ରୋବ୍ଲେମ୍ ହେଲା, ନାହିଁ। କମେଣ୍ଟ ଥିଲା ଲାଇନ୍ ପଳେଇଲା, ପାୱାର ଅଫ୍। ଓଡ଼ିଶାରେ ପିକ୍ ମାନେ ସବୁଠୁ ଇଣ୍ଡିଆ ଖେଳୁଥିବା ଓଡିଆଇରେ ସେଠି ନିଜେ ଚିଫ୍ ମିନିଷ୍ଟର ଧରି ସମସ୍ତେ ଅଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ସେଇ ଷ୍ଟାଡିୟମ ଉପରେ, କୋଟି କୋଟି ଲୋକ ଦେଖୁଛନ୍ତି, ଆପଣଙ୍କର ଲାଇନ୍ ପଳଉଛି। ଆପଣ ଏମିତି ବି ତ ବାରବାଟୀ ଷ୍ଟାଡିୟମକୁ ବହୁତ ଦିନ ଯାଇକି ତାଙ୍କର ଯେଉଁ ଇସ୍ୟୁ ହେଇଥିଲା, ବହୁତ ଦିନ ଯାଇକି କିଛି ଇଣ୍ଟରନ୍ୟାସନାଲ ମ୍ୟାଚ୍ ମିଳୁନଥିଲା। ଏବେ ମିଳିଲା, ପାଖାପାଖି 5 ବର୍ଷ ତ ମିଳିଲା। ମିଳିଲା ପରେ ବି ଆପଣଙ୍କ ପ୍ରିପାରେସନ୍ କ'ଣ ଥିଲା କହିଲେ? 10 ଦିନ ହେଲାଣି ଟେଷ୍ଟିଂ ତ ଚାଲିଥିବ। ମୁଁ ଜାଣିନି SOP exactly କ'ଣ, ଓସିଏର କ'ଣ SOP ମୁଁ ଜାଣିନି। ମୁଖ୍ୟମନ୍ତ୍ରୀ ଯାଇଥିଲେ ଦରରେ ଯାଇକି ଚେକ୍ କରିକି ଆସିଥିଲେ, ଗୋଟେ ଟୁର୍ କରିକି ଆସିଥିଲେ, କ'ଣ କରିଥିଲେ ମୁଁ କହିପାରିବିନି। ତାଙ୍କୁ ବି ସେଇ ସେମ୍ ଉତ୍ତମ ମହାନ୍ତିଙ୍କର ଫଲ୍ସ ଇନଫର୍ମେସନ୍, ମୋତେ ଲାଗୁଛି ଯେ ଷ୍ଟାଡିୟମ୍ ଭିତରେ ବି ସେ ସମସ୍ତେ ଭୁଲ କରିଥିଲେ, ଫଲ୍ସ ଇନଫର୍ମେସନ୍ ତାଙ୍କୁ ଖାଲି ଦେଖେଇଦେଲେ 5 ମିନିଟ୍ ଲାଇଟ୍ ଜଳୁଛି।
ଯାହା ଜଣାପଡୁଛି ଆଜ୍ଞା, ଡିଜେ ଡ୍ରାଇଭରକୁ ସେମାନେ ବଳି ପକେଇବେ।
ବଟ୍ ଏଇଟା ମୋତେ ଲାଗୁଛି ମୁଁ ଭାବୁଛି ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ତାଙ୍କର କେତେ ରାତି ଆଗରୁ ସେଇଟା ଅନ୍ ହେଇକି କନଷ୍ଟାଣ୍ଟଲି ରୁହେ, ପାୱାର ଡିସରପ୍ସନ୍ ଅଛି ନା ନାହିଁ, ବଲ୍ବ କିଛି ଫ୍ୟୁଜ୍ ଅଛି ନା। ମୁଁ ଯେତିକି ରଫ୍ ଆଇଡ଼ିଆ ଅଛି, ଯେଉଁମାନେ ମୋତେ କାଲି ଟିକେ ଟିକେ ମୋତେ କହିଛନ୍ତି, ଓସିଏର ମେମ୍ବର ନୁହଁ କି ମୁଁ ଟେକ୍ନିକାଲ ଏକ୍ସପର୍ଟ ନୁହଁ, କିନ୍ତୁ ମୁଁ ଏତିକି ଜାଣିଛି ବହୁତ ଦିନ ଆଗରୁ ସେମାନେ ପ୍ରିପାରେସନ୍ ଆରମ୍ଭ କରନ୍ତି। ଯେମିତି ଗ୍ରାଉଣ୍ଡ ପ୍ରିପାରେସନ୍ ହୁଏ, ପିଚ୍ ପ୍ରିପାରେସନ୍ ହୁଏ, ଲାଇଟିଂ ପ୍ରିପାରେସନ୍, ଷ୍ଟାଡିୟମ୍ ଠିକ୍ସେ ଅଛି ନା ନାହିଁ, ଟଏଲେଟ୍ ଅଛି, ସବୁ ଚେକିଂ। କିଏ ଚେକିଂ କରୁଥିଲା, କ୍ୱାଲିଟି ମ୍ୟାନେଜର କିଏ ଥିଲେ, ସେଥିରେ କିଛି ପଲିଟିକାଲ ଆକ୍ଟିଭିଟିସ୍ ଥିଲେ, ଆକ୍ଟିଭିଷ୍ଟ ଥିଲେ କିମ୍ବା ମନ୍ତ୍ରୀମାନେ ଯେଉଁମାନେ ସ୍ପୋର୍ଟସ ମିନିଷ୍ଟରଠୁ ଧରି, ଏଇଟା ନିନ୍ଦା ମାନେ ବହୁତ ବହୁତ ଅଧିକା ମାତ୍ରାରେ ନିନ୍ଦା। ମୁଁ ଖାଲି ତାଙ୍କ ମନ କି ତାଙ୍କ ମନୋବଳ ନ ଭାଙ୍ଗିବାକୁ ଆମେ ସେଇଭଳି କିଛି କହିବାକୁ ଚାହୁଁନୁ, କିନ୍ତୁ ମନରୁ ଗାଳି ହିଁ ଆସୁଛି, ମନ ଭିତରୁ ଗାଳି ଆସୁଛି।